ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ତାଲସାରୀ ସାମୁଦ୍ରିକ ଥାନା ଆଇଆଇସିଙ୍କ ଉପରେଆକ୍ରମଣ ମାମଲା, 15 ଜଣଙ୍କୁ କୋର୍ଟ ଚାଲାଣ। ଘଟଣାସ୍ଥଳରେ ଆଡିସନାଲ ଏସ୍ପି, ଏସ୍ଡିପିଓ, 4 ଜଣ ଆଇଆଇସିଙ୍କ ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ତାଲସାରୀ ସାମୁଦ୍ରିକ ଥାନା ଅଧିକାରୀ ଚମ୍ପାବତୀ ମୁର୍ମୁ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଉଦୟପୁର ଗାଁରେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ସମୟରେ ତାଙ୍କୁ ଆକ୍ରମଣ ସହ ଅଶୋଭନୀୟ ଆଚରଣ ପ୍ରଦର୍ଶନ ହୋଇଥିବା ବୋଲି ଅଭିଯୋଗ ହୋଇଛି। 200ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ପୋଲିସକୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏପରିକି ଆଇଆଇସି ଚମ୍ପାବତୀ ମୁର୍ମୁଙ୍କ ଡ୍ରେସ୍ ଛିଡ଼ାଇବା ସହ ତାଙ୍କୁ ଥାନା ଏଏସ୍ଆଇ ପିଥ ମୁର୍ମୁଙ୍କ ଏକ ଘର ଭିତରେ ବନ୍ଦ କରି ରଖିଥିଲେ ବୋଲି କୁହାଯାଉଛି। ଥାନାଠାରୁ ମାତ୍ର କିଛି ଦୂରରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଏପରି ଆଚରଣ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଖବର ପାଇ ତାଲସାରୀ ସାମୁଦ୍ରିକ ଥାନାର ଅନ୍ୟ ଅଧିକାରୀ ଓ ଭୋଗରାଇ ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଥାନା ଅଧିକାରୀଙ୍କ ସମେତ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ବିବରଣୀରୁ ପ୍ରକାଶ ଯେ ଗତକାଲି ରାତି ପ୍ରାୟ 10ଟା ସମୟରେ ଆଇଆଇସି ଚମ୍ପାବତୀ ମୁର୍ମୁ ଗମ୍ଭାରିଆ ଗାଁକୁ ପେଟ୍ରୋଲିଂରେ ଯାଇ ପୁଣି ଉଦୟପୁର ଗାଁକୁ ଆସୁଥିଲେ। ତେବେ ଫେରିବା ରାସ୍ତାରେ ରାସ୍ତା ପାର୍ଶ୍ୱରେ ଏକ ସ୍ଥାନରେ ଜୁଆ ଖେଳ ହେଉଥିବା ଦେଖି ସେଠାରେ ଚଢ଼ାଉ କରିଥିଲେ। ମାତ୍ର ଚଢ଼ାଉ ସମୟରେ ନିଶା ମାଫିଆମାନେ ଆଇଆଇସିଙ୍କ ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣକାରୀଙ୍କ ସଂଖ୍ୟା 200 ପାଖାପାଖି ଥିବା ବେଳେ ଉଭୟ ପୁରୁଷ ଓ ମହିଳା ରହିଥିଲେ। ଏପରିକି ଆଇଆଇସିଙ୍କୁ ଏକ ଘର ଭିତରକୁ ଟେକି ନେଇ ତାଙ୍କ ଡ୍ରେସ୍ ଛିଡ଼ାଇ ଦେଇଥିଲେ। ସେହି ଘର ଭିତରେ ଆଇଆଇସି ଓ ଏସ୍ଆଇ ପିଥ ହେମ୍ବ୍ରମଙ୍କୁ ବନ୍ଦ କରିଦେଇଥିଲେ। ସେହିପରି ଥାନା ଗାଡ଼ିର ଡ୍ରାଇଭର ସୁଧାଂଶୁ ମହାନ୍ତି ଓ ଏପିଏଫ୍ ଯବାନ ଅମିତାଭ ନାୟକଙ୍କୁ ମାଡ଼ମାରି ଲହୁଲୁହାଣ କରି ପକାଇଥିଲେ। ଖବର ପାଇ ତାଲସାରୀ ସାମୁଦ୍ରିକ ଥାନାର ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ସେଠାରେ ପହଞ୍ଚିବା ପରେ ଆକ୍ରମଣକାରୀମାନେ ସେଠାରୁ ଚମ୍ପଟ ମାରିଥିଲେ। ତେବେ ଘଣ୍ଟାଏ ପରେ ସେହି ଘର ଭିତରୁ ଆଇଆଇସିଙ୍କ ସହ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଆଜି ଜିଲ୍ଲା ଆଡିସନାଲ ଏସ୍ପି, ଏସ୍ଡିପିଓ ଦିଲୀପ କୁମାର ସାହୁ, ରାଇବଣିଆ, ଜଳେଶ୍ୱର, କମର୍ଦା, ଭୋଗରାଇ 4 ଥାନାର ଆଇଆଇସିଙ୍କ ମିଳିତ ସହଯୋଗରେ ତଦନ୍ତ କରି 20/24 ନମ୍ବର ମାମଲାରେ ପୋଲିସ ସମ୍ପୃକ୍ତ ଥିବା 50 ଜଣଙ୍କ ମଧ୍ୟରୁ 15 ଜଣଙ୍କୁ ଗିରଫ କରି ବିଭିନ୍ନ ଦଫା ମୂଳେ କୋର୍ଟ ଚାଲାଣ କରାଯାଇଛି। ଖୁବ୍ ଶୀଘ୍ର ଆଉ 4 ବାକି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ସହିତ ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।